ପାଞ୍ଚ ମହାଶକ୍ତିକୁ ନେଇ ତିଆରି ହେବ C5। ଜି7କୁ ଟକ୍କର ଦେବାକୁ ଟ୍ରମ୍ପଙ୍କ C5 ପ୍ଲାନ୍। ଭାରତ ଆମେରିକା ସହ ରହିବେ ଏହି ସବୁ ଦେଶ। ଡୋନାଲ୍ଡ ଟ୍ରମ୍ପ ତିଆରି କରୁଛନ୍ତି C5 ଅର୍ଥାତ୍ କୋର୍ 5। ବୈଶ୍ୱିକ ସ୍ତରରେ ୟୁରୋପର ଜି7କୁ ଟକ୍କର ଦେବାକୁ ଟ୍ରମ୍ପ ଏହି C5 ତିଆରି କରୁଥିବା ଜଣାପଡ଼ିଛି। ଏହି C5 ଗ୍ରୁପରେ ଆମେରିକା ସହିତ ଅଛନ୍ତି ରୁଷ, ଚୀନ, ଭାରତ ଆଉ ଜାପାନ। ବିଶ୍ୱର ଏହି ଟପ୍ ପାଞ୍ଚଟି ଦେଶକୁ ଏକାଠି କରି ଟ୍ରମ୍ପ କିଛି ବଡ଼ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଏନେଇ ବିଧିବଦ୍ଧ ଭାବରେ କିଛି ବି କୁହାଯାଇନଥିବା ବେଳେ ଆମେରିକାର ଏକ ରିପୋର୍ଟ ଏନେଇ ଖବର ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ନୂତନ ଆମେରିକାର ଜାତୀୟ ସୁରକ୍ଷା ରଣନୀତିରେ ଆମେରିକା ଚୀନ, ରୁଷ, ଭାରତ ଏବଂ ଜାପାନକୁ ନେଇ ଏକ କୋର୍ 5 ବା C5 ସୃଷ୍ଟି କରିବାର ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ହେଉଛି 100 ନିୟୁତରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଏହି ଦେଶଗୁଡ଼ିକ ନିୟମିତ ଭାବରେ ଜି7 ପରି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଶିଖର ସମ୍ମିଳନୀରେ ସାକ୍ଷାତ କରିବେ। ତେବେ ପ୍ରସ୍ତାବିତ C5ର ପ୍ରାଥମିକ ଏଜେଣ୍ଡା ହେବ ମଧ୍ୟପ୍ରାଚ୍ୟର ସୁରକ୍ଷା। ବିଶେଷ କରି ଇସ୍ରାଏଲ ଏବଂ ସାଉଦି ଆରବ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଏହାର ଲକ୍ଷ୍ୟ ରହିବ। ବାଇଡେନ ପ୍ରଶାସନ ସମୟରେ ଆମେରିକାର ଜାତୀୟ ସୁରକ୍ଷା ପରିଷଦରେ ୟୁରୋପୀୟ ବ୍ୟାପାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିବା ଟୋର୍ ସାଉଡିକ୍ ପଲିଟିକୋକୁ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱକୁ ଭିନ୍ନ ଭାବରେ ଦେଖନ୍ତି। ସେ ଏପରି ଏକ ବିଶ୍ୱ ସୃଷ୍ଟି କରିବାକୁ ଚାହାନ୍ତି ଯାହା କୌଣସି ବିଚାରଧାରା ଦ୍ୱାରା ଆବଦ୍ଧ ନୁହେଁ, ଯେଉଁଠାରେ ଶକ୍ତିଶାଳୀ ଦେଶଗୁଡ଼ିକ ଅନ୍ୟ ମହାନ ଶକ୍ତି ସହିତ ମିଶି କାର୍ଯ୍ୟ କରିବେ, ଯେଉଁମାନେ ସେମାନଙ୍କ ଅଞ୍ଚଳର ପ୍ରଭାବ କ୍ଷେତ୍ର ବଜାୟ ରଖିବେ। ସେ କହିଛନ୍ତି ଯେ ୟୁରୋପ ଏହି ତଥାକଥିତ C5ରେ ଅନ୍ତର୍ଭୁକ୍ତ ହେବନି। ତେବେ ଟ୍ରମ୍ପଙ୍କ ପ୍ଲାନ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋର୍ 5 ଚର୍ଚ୍ଚା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି। ଦୁଇ ନେତା ଭାରତ ଆମେରିକା ବ୍ୟାପକ ବିଶ୍ୱ ରଣନୈତିକ ସହଭାଗିତାର ପ୍ରଗତି ସମୀକ୍ଷା କରିଛନ୍ତି। ଉଭୟ ନେତା ବାଣିଜ୍ୟ, ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା, ଶକ୍ତି, ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ସହଯୋଗ ବିସ୍ତାର କରିବା ବିଷୟରେ ଆଲୋଚନା କରିଛନ୍ତି। ଦୁଇ ନେତା ସମାନ ଚ୍ୟାଲେଞ୍ଜର ମୁକାବିଲା ଏବଂ ସାଧାରଣ ସ୍ୱାର୍ଥକୁ ଆଗକୁ ବଢ଼ାଇବା ପାଇଁ ଏକାଠି କାମ କରିବାକୁ ବି ସହମତ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା ଏପରି ସମୟରେ ହୋଇଛି ଯେତେବେଳେ ଉଭୟ ଦେଶର ପ୍ରତିନିଧି ଦଳ ଦିଲ୍ଲୀରେ ଏକ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ କରିବା ବିଷୟରେ ଆଲୋଚନା କରୁଛନ୍ତି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ସଫଳ ଭାରତ ଗସ୍ତ କରି ଫେରିଛନ୍ତି। ଟ୍ରମ୍ପଙ୍କ ସାମ୍ପ୍ରତିକ ବିବୃତ୍ତି ସୂଚାଇ ଦେଇଛି ଯେ ଆମେରିକା ଏବଂ ଭାରତ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ। କିନ୍ତୁ କୋର୍ 5 ଗଠନକୁ ନେଇ ଏହି ଆଲୋଚନା ଗୁରୁତ୍ୱ ବହନ କରୁଛି ବୋଲି ଆଲୋଚନା ବି ହେଲାଣି। Bureau report, Kanak digital.